ଯୁଗ ଭୌତିକ ପ୍ରଧାନ। ଏହି ଭୌତିକ ପ୍ରଧାନ ଯୁଗରେ ମାନବ କଲ୍ୟାଣ ପାଇଁ ଯେତେ ଯୋଜନା କରାଯାଉଛି, ସେସବୁ ଯୋଜନା ଭୌତିକ ସମ୍ପନ୍ନତା ପ୍ରାପ୍ତ କରିବାରେ ସମର୍ଥ ହୋଇଛି ସିନା। ଦୀର୍ଘ ରାଜପଥ, ଯାତାୟାତ ପାଇଁ ବିଭିନ୍ନ ସାଧନ, ପରିଧାନ ପାଇଁ ବିଚିତ୍ର ବସ୍ତ୍ର, ଆଭୂଷଣ, ବାହ୍ୟ ଶରୀରକୁ ଆକର୍ଷଣ କରିବା ସହ ସୁନ୍ଦର ରଖିବା ପାଇଁ, ଅନ୍ୟକୁ ଦେଖାଇବା ପାଇଁ ପାଉଡର, କ୍ରିମ୍ ଆଦିର ନିର୍ମାଣ, ମନୋରଞ୍ଜନ ପାଇଁ ରେଡିଓ, ଟେଲିଭିଜନ ଆଦି ଭୌତିକ ସାଧନ ନିର୍ମାଣକୁ ଆଜିର ଯୁଗ ପ୍ରୋତ୍ସାହିତ କରିଛି। ସମୁଦ୍ରରେ ମତ୍ସ୍ୟ ପରି ସନ୍ତରଣ, ଆକାଶରେ ପକ୍ଷୀ ପରି ଉଡ଼ିବାକୁ ଆମେ ସମର୍ଥ ହେଲେ। ଏସବୁ ଅଧିକ ଅଧିକ ଭୌତିକ ସୁଖ ସୁବିଧାକୁ ହାତ ମୁଠାରେ ପାଇ ମନୁଷ୍ୟ ଆଜି ନିଜକୁ ସୁଖୀ ମନେ କରୁଛି। ଏସବୁ ସତ୍ତ୍ୱେ ଯଦି କୌଣସି ମନୁଷ୍ୟକୁ ପଚାରିବା, ତେବେ ସେ ନିଜକୁ ସୁଖୀ ବୋଲି କହିବ କି? ସେ ଧନୀ ହେଉ ବା ଗରିବ ହେଉ, ପ୍ରତି ଲୋକ ଆଲୋଚନା ପ୍ରସଙ୍ଗରେ ନିଜକୁ ଦୁଃଖୀ ବୋଲି କହିବ। ଏଣୁ ପ୍ରମାଣିତ ହେଉଛି ଯେ ଭୌତିକ ସମ୍ପତ୍ତି ମନୁଷ୍ୟକୁ ସୁଖୀ କରାଇ ପାରୁନାହିଁ। ଆଜି ସମାଜରେ ଭୌତିକ ଉନ୍ନତି ଯଥାସମ୍ଭବ ହୋଇଥିଲେ ବି ନୈତିକ ଆଦର୍ଶ ଆମଠାରୁ କ୍ରମଶଃ ଦୂରେଇ ଯାଉଛି। ରାମ ଓ ଭରତଙ୍କ ପରି ଆଦର୍ଶ ଭାଇ ଯେଉଁମାନେ ରାଜ୍ୟ ପରି ଭୌତିକ ସମ୍ପତ୍ତିକୁ ତୁଚ୍ଛ ମନେ କରିଥିଲେ, ସେପରି ଭାଇ ଆଉ ନାହାନ୍ତି। ପରସ୍ପର ଦୁଃଖକୁ ଅନୁଭବ କରି ପାରୁଥିବା ଭଳି ମନୁଷ୍ୟ ଏବେ ଅଭାବ। ଶ୍ରବଣ କୁମାର ପରି ପିତୃମାତୃଭକ୍ତ ପୁତ୍ର ପୃଥିବୀରେ ଦେଖାଯାଉନି। ଭୀଷ୍ମଙ୍କ ପରି ଦୃଢ଼ ପ୍ରତିଜ୍ଞ ବ୍ୟକ୍ତିର ଆଜି ଘୋର ଅଭାବ ଦେଖାଯାଇଛି। ହରିଶ୍ଚନ୍ଦ୍ରଙ୍କ ପରି ସତ୍ୟନିଷ୍ଠ, ମହାବୀର ସ୍ୱାମୀ, ଗୌତମ ବୁଦ୍ଧଙ୍କ ପରି ତ୍ୟାଗୀ ତଥା ତପସ୍ୱୀ, ଦୟାନନ୍ଦଙ୍କ ପରି ସମାଜ ସୁଧାରକ ଓ ଅଖଣ୍ଡ ବ୍ରହ୍ମଚାରୀ ମିଳିବା କଷ୍ଟକର ହୋଇଛି। ନ ମିଳିବାର କାରଣ କଣ, ଥରେ ଚିନ୍ତା କରିବାନି? ମନୁଷ୍ୟ ଯେତେଦିନ ପର୍ଯ୍ୟନ୍ତ ଭୌତିକ ସମ୍ପତ୍ତି ଦ୍ୱାରା ସୁଖୀ ହେବାକୁ ଇଚ୍ଛା କରିବ, ସେତେଦିନ ପର୍ଯ୍ୟନ୍ତ ଏପରି ନୈତିକତାର ଆଦର୍ଶର ଅଭାବ ରହିଥିବ। ଏହି ଭୌତିକ ଉନ୍ନତିର ଦୌଡ଼ ପ୍ରତିଯୋଗିତାରେ ମନୁଷ୍ୟ ଯେତେଦିନ ପର୍ଯ୍ୟନ୍ତ ବ୍ୟସ୍ତ ରହିଥିବ, ଆତ୍ମବିକାଶର ମାର୍ଗ, ଆତ୍ମିକ ଗୁଣବନ୍ଧନର ଉପାୟ ତିରସ୍କୃତ ହେବ। ଏପରି ଅବସ୍ଥାରେ ସୁଖ ଶାନ୍ତିର ସ୍ୱାଦୁ ଖୋଜିବା ଏକ ଆକାଶ କୁସୁମ ସଦୃଶ। ପ୍ରତ୍ୟେକ ବ୍ୟକ୍ତିକୁ ଚିନ୍ତା କରିବା ଉଚିତ ଯେ ଭୌତିକ ଉନ୍ନତି ଆବଶ୍ୟକ, କିନ୍ତୁ କାହା ପାଇଁ? ଯଦି ଏହି ସମୁନ୍ନତି ସମୂହ ଆମକୁ ମାନବିକତା ଠାରୁ ଦୂରେଇ ଦେଲା, ତେବେ ଏହାଠାରୁ ବଳି ପତନ ଆଉ କଣ ଅଛି? ମାନବର ଉନ୍ନତି ସହ ମାନବୀୟ ଗୁଣର ସମଷ୍ଟିଗତ ବୃଦ୍ଧି ନହେଲେ କେବଳ ଭୌତିକ ଉନ୍ନତି ଅପୂର୍ଣ୍ଣ କରିଦେବ, ଚିରନ୍ତନ ସୁଖ ଶାନ୍ତିର ଅଭାବ ଘଟାଇବ। ଉଦର ପୂରଣ କାର୍ଯ୍ୟ ପଶୁ ମଧ୍ୟ କରୁଛି। ଯଦି ମନୁଷ୍ୟ ତାହା କଲା, ତେବେ ପାର୍ଥକ୍ୟ କଣ? ନୀତିକାର ଭର୍ତ୍ତୃହରି ଲେଖିଛନ୍ତି, ଯେଷାମ ନ ବିଦ୍ୟା ନ ତପୋ ନ ଦାନମ ନ ଚାପି ଶୀଳମ ନ ଗୁଣୋ ନ ଧର୍ମ ତେ ମୃତ୍ୟୁ ଲୋକେ ଭୁବି ଭାର ଭୂତା ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ଯେଉଁମାନଙ୍କ ପାଖରେ ବିଦ୍ୟା ନାହିଁ, ତପ ନାହିଁ, ଦାନ, ଶୀଳ, ଗୁଣ, ଧର୍ମ ନାହିଁ, ସେମାନେ ମର୍ତ୍ତ୍ୟ ଲୋକରେ ପୃଥିବୀରେ କେବଳ ଭାର ହୋଇ ମନୁଷ୍ୟ ରୂପରେ ପଶୁପ୍ରାୟ ଭ୍ରମଣ କରନ୍ତି। ପ୍ରତ୍ୟେକ ବ୍ୟକ୍ତିକୁ ପ୍ରତିଦିନ ଚିନ୍ତନ କରିବା ଉଚିତ। ପ୍ରତ୍ୟହಂ ଚିନ୍ତୟତେ ନିତ୍ୟମ ବିବିକ୍ତ ହିତମାତ୍ମନଃ କିଂମେ ପଶୁଭି ତୁଲ୍ୟମ କେନ୍ନୁ ସତ୍ପୁରୁଷୈ ସହ। ମୁଁ ପଶୁତୁଲ୍ୟ କାର୍ଯ୍ୟ କରୁଛି ନା ସତ୍ପୁରୁଷଙ୍କ ଆଚରଣକୁ ଅନୁକରଣ କରୁଛି? ଆଜିକାର ଶାରୀରିକ ସମୁନ୍ନତିର ସାଧନ ଗୁଡ଼ିକ ଆମକୁ ମାନବୀୟ ମୂଲ୍ୟବୋଧ ଠାରୁ ଦୂରେଇ ନେଉଛି। ଭୌତିକତାର ଲାଳସା ତତ୍ସମ୍ପର୍କୀୟ ସାଧନର ଏକତ୍ରୀକରଣରେ ସେ ଏପରି ବଳବତୀ ଇଚ୍ଛାର ପ୍ରୟୋଗ କରୁଛି ଯେ ନିଜର ନୈତିକତାକୁ ମଧ୍ୟ ଏଥିପାଇଁ ଜଳାଞ୍ଜଳି ଦେବାରେ ପଶ୍ଚାତପଦ ହେଉନାହିଁ। ପରିଣାମରେ ନିଜର ପ୍ରଚୁର ଧନ ସତ୍ତ୍ୱେ ବି ସେ ଅନ୍ୟର ସାମାନ୍ୟ ଧନରେ ଶାଗୁଣା ପରି ଦୃଷ୍ଟି ନିକ୍ଷେପ କରୁଛି, ଅନ୍ୟର ଉନ୍ନତିରେ ଦ୍ୱେଷ ପ୍ରକାଶ କରୁଛି, ବିଳାସିତାର ବୃଦ୍ଧି ହୋଇ ମଧ୍ୟ ନିଜକୁ ପର ବୋଲି ପ୍ରତିପାଦିତ କରୁଛି। ଭୌତିକ ଉନ୍ନତି ଆତ୍ମବିକାଶର ମାର୍ଗକୁ ଅବରୁଦ୍ଧ କରିଦେଉଛି। ଦେବ ହେବାକୁ ଇଚ୍ଛା କରି ସେ ଦାନବ ହେଉଛି। ଏହି ଦେଶକୁ ଲୋକେ ଅଗ୍ରଜନ୍ମା ମାନଙ୍କର ଦେଶ ବୋଲି ମାନି ଚରିତ୍ର ଶିକ୍ଷା ପାଇଁ ଅନ୍ୟ ଦେଶରୁ ଆସୁଥିଲେ। ଦୁଃଖର କଥା, ଆଜି ସେହି ଦେଶର ଲୋକେ ଭୌତିକ ସମ୍ପତ୍ତିର ଲୋଭରେ ପ୍ରମତ୍ତ। ମହର୍ଷି ଯାଜ୍ଞବଲ୍କ୍ୟ ଘୋଷଣା କରି କହିଥିଲେ, ଅମୃତତ୍ୱସ୍ୟ ନାଶାସ୍ତୁ ବିତ୍ତେନ, ବିତ୍ତ ଦ୍ୱାରା ଅମୃତତ୍ୱର ନାଶ ହୁଏ। ବିଦୁଷୀ ମୈତ୍ରେୟୀ ଭୌତିକ ସମ୍ପତ୍ତିକୁ ଅସ୍ୱୀକାର କହିଥିଲେ, ଯେନାହମ ନାମୃତାସ୍ୟାମ କିମହಂ ତେନ କୁର୍ୟାମ, ଯାହାଦ୍ୱାରା ମୋତେ ଅମୃତତ୍ୱ ମିଳିବ ନାହିଁ, ସେ ମାନବୀୟ ଗୁଣର ବିକାଶ ହେବ ନାହିଁ, ସେ ସମ୍ପତ୍ତି ନେଇ ମୁଁ କଣ କରିବି? ମନୁଷ୍ୟ ଧନ ଦ୍ୱାରା କେବେ ତୃପ୍ତ ହୁଏ ନା। ଆଜି ଅନୈତିକତାର ଘୋର ଅଭାବରେ ଭୌତିକ ବିକାଶର ଦ୍ୱାହି ଦେଇ ମନୁଷ୍ୟ ପିତା ପୁତ୍ର ଭାଇ ଭାଇର ସମ୍ପର୍କକୁ ନଷ୍ଟ କରିବାରେ ତତ୍ପର ହେଉଛି। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଭୌତିକ ଉନ୍ନତି ସହ ଆଧ୍ୟାତ୍ମିକତାର, ନୈତିକତାର ବୃଦ୍ଧି କରିବା, ଯାହାଦ୍ୱାରା ଏ ଦେଶରେ ପ୍ରତ୍ୟେକ ବ୍ୟକ୍ତି ସୁଖ ଶାନ୍ତିରେ ରହିପାରିବେ।